ଦିଦି, ମୋତେ କ୍ଷମା କରିଦେବେ। ଭାବୁଥିଲି ମୁଁ ଆଉ କେବେ ବି ଭୁଲ କରିବିନି, ଭଲ ପିଲା ହୋଇଯିବି। କିନ୍ତୁ ମୁଁ ବାରମ୍ବାର ଭୁଲ କରିଛି ଆଉ ଏବେ ପୁଣି ଗୋଟିଏ ଭୁଲ କରୁଛି। ମୁଁ ଏ ହଷ୍ଟେଲ ଛାଡ଼ି ଚାଲିଯାଉଛି। ମୋତେ କେହି ବି ଖୋଜିବନି କି ଦୟାକରି ମୋତେ ପୋଲିସରେ ଦେବେନି। ମୋର ଆଉ ଦୁଇ ଭାଇ ହଷ୍ଟେଲରେ ରହୁଛନ୍ତି, ତାଙ୍କର ଦାୟିତ୍ୱ ନେବେ ଦିଦି। ମମି ବାପା, ତୁମେ ବ୍ୟସ୍ତ ହେବନି। ତୁମେ ମୋ ପାଇଁ କେବେ ବି ମନ ଦୁଃଖ କରିବନି। ମୁଁ ବଡ଼ ଚାକିରି କରି ପୁଣି ଥରେ ଫେରି ଆସିବି। ହଁ ଆଜ୍ଞା, ନିଜ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ନିଜ ମମି ବାପାଙ୍କ ପାଇଁ କିଛି ଏଭଳି ଚିଠି ଛାଡ଼ି ଯାଇଛନ୍ତି ଛାତ୍ର ଜଣକ, ଆଉ ହଷ୍ଟେଲରୁ ହୋଇଯାଇଛନ୍ତି ଫେରାର। ରାଜଧାନୀ ଭୁବନେଶ୍ୱରର ଏକ ହଷ୍ଟେଲରୁ ଜଣେ ଛାତ୍ର ଲୁଚି ପଳାଇଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି ରାତିରୁ ନିଖୋଜ ଛାତ୍ରଙ୍କ ପତ୍ତା ମିଳୁନଥିବା ବେଳେ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ଆଉ ଏହାପରେ ସ୍କୁଲ ଛାତ୍ରାବାସର ଏକ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏହି ସିସିଟିଭି ଫୁଟେଜ ଅନୁସାରେ ରାତି ପ୍ରାୟ 3ଟା 30 ହେବ। ସମସ୍ତେ ଶୋଇପଡ଼ିବା ପରେ ଏହି ଛାତ୍ର ଜଣକ ଫେରାର ହୋଇଯିବା ପାଇଁ ଜାଲ ବିଛାଇଥିଲା। କେମିତି ବାହାରକୁ ଲୁଚି ପଳାଇବ ସେ ନେଇ ତିଆରି କରିଥିଲା ମାଷ୍ଟର ପ୍ଲାନ୍। ପ୍ରଥମେ ଲାଇଟ୍ ବନ୍ଦ କଲା, ଆଉ ପରେ ହାତରେ ବ୍ୟାଗ ବସ୍ତାନି ଧରି ହଷ୍ଟେଲ ବାଡ଼ ଡେଇଁ କେଉଁଆଡ଼େ ପଳାଇଲା। ଆଉ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଏହି ଛାତ୍ର ଜଣକ ହେଉଛନ୍ତି ଫୁଲବାଣୀ ଦାରିଙ୍ଗବାଡ଼ିର। ଭୁବନେଶ୍ୱର ଡମଣା ଛକରେ ଏହି ଛାତ୍ର ଜଣକର ବାପା ପିତର ଦିଗାଲ ଓ ମାତା ଜ୍ୟୋତ୍ସ୍ନା ଦିଗାଲ ପ୍ରାୟ 5 ବର୍ଷ ହେବ ରହି ଆସୁଛନ୍ତି। ଆଉ ତାଙ୍କର ତିନି ପୁଅ ପଢୁଛନ୍ତି ଗୋପବନ୍ଧୁ ଛକ ନିକଟ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ରାତିରେ ସେଠାରେ ଥିବା ନେତାଜୀ ସୁଭାଷ ବୋଷ ଛାତ୍ରାବାସ 2ରେ ରହୁଥିବା ଶିବୁନ ୱାର୍ଡେନଙ୍କ ମୋବାଇଲ ସହ ସୁନାମୁଦି ଓ 700 ଟଙ୍କା ନେଇ ଫେରାର ହୋଇଯାଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଜଣେ ଛାତ୍ର ଲୁଚି ଫେରାର ହୋଇଗଲେ? କାରଣ କ'ଣ ହୋଇପାରେ? ସେପଟେ ପରିବାର ଲୋକଙ୍କ କହିବା ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରାବାସ ଷ୍ଟାଫ୍ ସମସ୍ତେ ଭଲ, ତାର ସମସ୍ତେ ଦାୟିତ୍ୱ ନିଅନ୍ତି। କିଛିଦିନ ପୂର୍ବରୁ ସ୍କୁଲରୁ କମ୍ପ୍ଲେନ୍ ଆସିଥିବାରୁ ତାଙ୍କ ମା ତାଙ୍କୁ ଗାଳି ଦେଇଥିଲେ ଆଉ ରାଗରେ କେଉଁଆଡ଼େ ଚାଲିଯିବାକୁ କହିଥିଲେ। ହୁଏତ ମାଙ୍କ ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଛାତ୍ର ଜଣକ, ଆଉ ରାଗରେ ହଷ୍ଟେଲ ଛାଡ଼ି ଫେରାର ହୋଇଯାଇଛନ୍ତି। ଆଉ ଯିବା ପୂର୍ବରୁ ସ୍କୁଲ ଶିକ୍ଷୟିତ୍ରୀଙ୍କ ସହ ବାପା ମାଙ୍କ ପାଇଁ ଛାଡ଼ି ଯାଇଛନ୍ତି ଚିଠି, ଆଉ ବଡ଼ ଚାକିରି କରି ପୁଣି ଫେରି ଆସିବେ ବୋଲି ଲେଖିଛନ୍ତି। ସେପଟେ ଛାତ୍ର ଶିବୁନଙ୍କ ବାପା କହିଛନ୍ତି, ମୋ ପୁଅ ଫେରି ଆସ, ତୋର କିଛି ବି ଅସୁବିଧା ହେବନି, ଯାହା ଭୁଲ କରିଛୁ ତୋତେ କ୍ଷମା ଦିଆଯିବ। ଅନ୍ୟପଟେ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ସାଇବର ସେଲ୍ ଲାଗି ପଡ଼ିଛି ଟ୍ରାପ୍ ପାଇଁ, ଆଉ ଛାତ୍ର ଜଣଙ୍କୁ ଖୋଜି ବାହାର କରିବା ପାଇଁ ଜୋରଦାର ତଦନ୍ତ ମଧ୍ୟ ଚାଲିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।